ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ସୁନ୍ଦର ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି କଣ କରିବ ନା ଖାଲ ଭିତରେ ଗଳି ପଡ଼ିଥିବ, ଏମିତି ସେମିତି କରିକିରି ରୁଦ୍ର ତ ଜ୍ୟୋତିକି ବଞ୍ଚେଇ ଦବ। ଯେତେବେଳେ ଜ୍ୟୋତିକି ବଞ୍ଚେଇକି ଆଣି ଉପରେ ମାନେ ସେ ଖାଲ ଭିତରୁ ଉପରକୁ ଆଣିଥିବ, ହଠାତ୍ କିନି ସେଇ ସମୟରେ ସେ କିନ୍ନର ମାନେ ଆସି ପହଞ୍ଚିବେ ଆଣ୍ଡ କହିବେ, ଭାବୁଛ କଣ ଆମ ହାତରୁ ତମେ ଖସିଯିବ? ସେଇ ସମୟରେ ରୁଦ୍ର ପୁରା ବହୁତ ରାଗି ଯାଉଛି ଆଉ ଜ୍ୟୋତି ରୁଦ୍ର ପଛକୁ ଯାଇ ଲୁଚି ଯାଉଛି। ତାପରେ ରୁଦ୍ର ତା ପାଖରୁ ଗନ୍ ମାନେ ବନ୍ଧୁକ ବାହାର କରି ତାଙ୍କ ଆଡୁ ପଏଣ୍ଟ କରି କହିବ, ଦେଖ, ମୁଁ ତମକୁ ସମସ୍ତଙ୍କୁ ସମ୍ମାନ ଦଉଛି ବୋଲି ମୁଁ ବହୁତ ସମ୍ମାନ ସହିତ କଥା ହେଇଗଲି, ବଟ୍ ଆପରେ ଆଉ କଥା ହେବିନି, ସିଧା ଗୁଳି ମାରି ତମମାନଙ୍କୁ ମାରିଦେବି। ଆଉ ମୋ ଜ୍ୟୋତିକୁ ମାନେ ମୋ ସ୍ତ୍ରୀକୁ ତମେ ମାନେ କେହି ବି ହାତ ଉଠେଇ ପାରିବନି। ତାପରେ ସେ କିନ୍ନର ମାନେ ସେ ଜାଗାରେ ଠିଆ ହେଇଛନ୍ତି। ସେ ଜାଗାରେ ଜ୍ୟୋତି କଣ କରୁଛି ନା, ରୁଦ୍ର କଣ କରୁଛି ନା, ଜ୍ୟୋତିକୁ ନେଇକି ସେ ଜାଗାରୁ ଚାଲି ଯାଉଛନ୍ତି। ବଟ୍ ସେ କିନ୍ନର ମାନେ କିଛି ବି କରିପାରନ୍ତି, କାହିଁକି ନା ରୁଦ୍ର ତାଙ୍କୁ ଗନ୍ ପଏଣ୍ଟ କରିଥିଲା। ଏପଟେ ରୁଦ୍ରର ବାପା ମା ଠାକୁରାଣୀ ଆଉ ସମସ୍ତଙ୍କ ଆଗରେ କହୁଛି, ଜ୍ୟୋତି ଏ ଘରକୁ ଆସିବନି, କାହିଁକି ନା ରୁଦ୍ରର ବାପା ପ୍ଲାନ୍ କରିଦେଇଛି କି ସେ ସ୍ନେହାକୁ ଘରର ବୋହୂ କରିବ। ବାସ୍ ଏତିକି କହିଛନ୍ତି ତ ହଠାତ୍ କିନି କବାଟ ଖୋଲୁଛି ଆଉ ଜ୍ୟୋତି ଆଉ ରୁଦ୍ର ଏ ଜାଗାରେ ପହଞ୍ଚି ଯାଉଛି। ଯେତେବେଳେ ଜ୍ୟୋତି ଏ ଘର ଭିତରକୁ ଆସୁଥିବ, ସେଇ ସମୟରେ ରୁଦ୍ରର ବାପା ପୁରା ଜ୍ୟୋତି କହିବ, ନାଇଁ, ସିଏ ଘରକୁ ଆସିବ ନାହିଁ। ତାପରେ ସେଇ ସମୟରେ ରୁଦ୍ର ତା ବାପା ଆଗକୁ ଆସିକିରି କହୁଛି, ଦେଖ, ଏ ଘରର ବୋହୂ ଆଉ ସିଏ ମୋ ସ୍ତ୍ରୀ, ସିଏ ଘରକୁ ଆସିବ ଆଉ ମୋ ସାମ୍ନାରେ କେହି ବି ତାକୁ ଅଟକେଇ ପାରିବେ ନାହିଁ। ତାପରେ ସେଇ ସମୟରେ ହଠାତ୍ କିନି ପହଞ୍ଚି ଯାଉଛନ୍ତି ସେଇ କିନ୍ନର ମାନେ, ତାଙ୍କ ଘର ଭିତରକୁ ପଳେଇ ଆସୁଛନ୍ତି ଆଉ ଆସିକିରି ଏଠି କହୁଛନ୍ତି କି କଣ ଭାବୁଛ, ଆମେ ତମକୁ ଛାଡିଦେବୁ? ଏ ପର୍ଯ୍ୟନ୍ତ ଆମ ସହିତ ସିଏ ନ ଯାଇଛି, ଆମେ ବିଲକୁଲ ବି ଛାଡିବୁନୁ। ସେଇ ସମୟରେ ରୁଦ୍ର କହୁଛି, ନାଇଁ, ମୁଁ ମୋ ସ୍ତ୍ରୀକୁ କେବେ ବି ଛାଡିବିନି। ସେଇ ସମୟରେ ରୁଦ୍ରର ସାନ ହଉଛି, ସିଏ କହୁଛି, ଆରେ ତମ ସ୍ତ୍ରୀ କହନି, ତାକୁ କିନ୍ନର କହ, କିନ୍ନର। ତାପରେ ରୁଦ୍ର କହୁଛି, ଦେଖ ଜ୍ୟୋତି, ତମେ କାଦୁଅ ହେଇଯାଇଛ, ପଙ୍କରେ ବୁଡି ଯାଇଥିଲ ନା, ତମେ ଯାଉ ଧୋଇ ପଡିବ। ଯେତେବେଳେ ଜ୍ୟୋତି ଯାଉଥିବ ଧୋଇ ହେବା ଲାଗି, ହଠାତ୍ କିନି ସେଇ ସମୟରେ ରୁଦ୍ରର ମା ଆସିକିରି ପହଞ୍ଚିକିରି କହୁଛି, ଦେଖ, ଏ କିନ୍ନରକୁ ଏ ଘର ଭିତରକୁ ମୁଁ ଆଲାଉ କରିବିନି ଆଉ ତାକୁ ତ ଆମ ଘରର ପାଣି ଟିକେ ବି ଦେବିନି। ତାପରେ ରୁଦ୍ର କଣ କରୁଛି ନା, କହୁଛନ୍ତି, ଠିକ ଅଛି, ପାଣି ତ ବନ୍ଦ ନଦିଅ। ତାପରେ ରୁଦ୍ର କଣ କରୁଛି ନା, ଜ୍ୟୋତିକୁ ଟାଣି ଆଣି ମହାଦେବ ଆଗରେ ବସେଇକିରି ମହାଦେବ ପାଇଁ ଯୋଉ କ୍ଷୀର ଥିଲା, ଗୋଟେ ପୁରା ଡ୍ରମରେ ଫୁଲ କ୍ଷୀର ଥିଲା, ସେ କ୍ଷୀରକୁ ଆଣି ଜ୍ୟୋତି ଉପରେ ଢାଳିକିରି ଜ୍ୟୋତି ପୁରା ଗାଧେଇ ଦଉଛି କ୍ଷୀରରେ। କିନ୍ନର ମାନେ ଯେତେବେଳେ ଜ୍ୟୋତିକୁ ଆସୁଛନ୍ତି ପୁଣି ଥରେ ନବା ନାଗି, ସେଇ ସମୟରେ ରୁଦ୍ର କହୁଛି, ଦେଖ, ତମେ ଯେତେ ଜନ୍ମ ନେଇଯିବା କଥା ନେଇଯାଅ, ବଟ୍ ଜ୍ୟୋତିକୁ ମୋଠୁ କେବେ ବି ଅଲଗା କରିପାରିବନି। ତ ସାଙ୍ଗମାନେ, ଏଇଭଳି ସପୋର୍ଟ ଦେଖୁଥିଲେ ରୁଦ୍ର ଜ୍ୟୋତିପତି, ଆଗକୁ କଣ ଘଟିବ? ବହୁତ ଖତରନାକ ସିନ୍ ଘଟିବ। ଆପଣ ଲାଗୁଛି କଣ କିନ୍ନର ମାନେ ନେବେନି, ଜ୍ୟୋତିକୁ କିଡନାପ ହିଁ କରିଦେବେ? ହଁ ଦର୍ଶକ ବନ୍ଧୁ, ଆଗକୁ କଣ ଏପିସୋଡ ଘଟିବ ଆପଣ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ କର, ମୁଁ ବହୁତ ଜଲ୍ଦି ଅପଲୋଡ କରିବି। ଧନ୍ୟବାଦ, ନେକ୍ସଟ ଭିଡ଼ିଓକୁ ଦେଖା ହବ।